ନୂଆ ସଂସଦ ଭବନ ନିର୍ମାଣକୁ ନେଇ ମୋଦି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ପ୍ରସିଦ୍ଧ ଅଭିନେତା ତଥା ରାଜନେତା କମଲ ହାସନ। ଯେତେବେଳେ ଅଧା ଭାରତ ଖାଇବାକୁ ପାଉନାହିଁ, ସେତେବେଳେ ହଜାରେ କୋଟି ଟଙ୍କା ବ୍ୟୟରେ ନୂଆ ପାର୍ଲାମେଣ୍ଟ ଭବନ ନିର୍ମାଣ ପଛରେ କି ଆବଶ୍ୟକତା ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ତାମିଲନାଡୁ ନିର୍ବାଚନ ପାଇଁ ନିଜ ପାର୍ଟି ମକଲ ନିଧି ମୟମ୍ମାର ପ୍ରଚାର ଆରମ୍ଭ ପୂର୍ବରୁ ଏଭଳି କିଛି ଟ୍ୱିଟ୍ କରିଛନ୍ତି କମଲ ହାସନ। ଏଥିରେ ସେ ବିଜେପିକୁ ଆକ୍ଷେପ କରି କହିଛନ୍ତି, ନୂଆ ସଂସଦ ଭବନ ନିର୍ମାଣରେ ଏତେ ଅର୍ଥ ଅପଚୟ କରିବା ଅନୁଚିତ। କମଲ ହାସନ ଚୀନ ଇତିହାସର ଉଦାହରଣ ଦେଇଛନ୍ତି। ଗ୍ରେଟ୍ ଚାଇନା ୱାଲ୍ ନିର୍ମାଣ ସମୟରେ ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଥିଲା, ଯେତେବେଳେ କି ଚୀନର ତତ୍କାଳୀନ ରାଷ୍ଟ୍ରମୁଖ୍ୟ ଦର୍ଶାଇଥିଲେ ଯେ ଏହା ଲୋକଙ୍କୁ ସୁରକ୍ଷା ଦେବ। ଯେତେବେଳେ ଜନତା ନଥିବେ, ସେତେବେଳେ ସୁରକ୍ଷା କାହାକୁ ଦିଆଯିବ ବୋଲି କମଲ ହାସନ ପ୍ରଶ୍ନ କରିଛନ୍ତି।